ସମସ୍ତଙ୍କୁ ପ୍ରେସ୍ ଦି ଲର୍ଡ। ମୋ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ଆଜି ଜାଣିବା ସୃଷ୍ଟି ଏବଂ ପୁନଃ ସୃଷ୍ଟି ଏକ ବହୁତ ରହସ୍ୟ ବୋଲି ମଧ୍ୟ ଆମେ କହିପାରିବା, ଯାହାକି ଆଦିପୁସ୍ତକ 1:1 ପଢ଼ିବା ଆଉ ମାଥିଉ 13 ଅଧ୍ୟାୟ ତାର 34-35 ପଦ ପଢ଼ିବା, ଯାହାକି ବହୁତ ଭୟଙ୍କର ଭାବରେ ଏ ରହସ୍ୟଟା ଅଛି, ଆମେ ବୁଝିବାକୁ ପଡ଼ିବ। ଯଦି ମୁଁ ଏଇ ଭିଡ଼ିଓରେ ମୁଁ ସବୁ ଆଉ କହିନପାରେ, ତାହେଲେ ଆଉ ଗୋଟେ ମୁଁ ପାର୍ଟ 2 ଭିଡ଼ିଓ ଆଣିପାରିବି। ଆସନ୍ତୁ ଆମେ ବୁଝିପାରିବା, ଈଶ୍ୱର ପୃଥିବୀରେ ସ୍ୱର୍ଗରାଜ୍ୟ ସୃଷ୍ଟି ପାଇଁ ସର୍ବଦା କାର୍ଯ୍ୟ କରନ୍ତି। ଆମେ ବୁଝିପାରିବା, ଆଦି ପୁସ୍ତକ 1ରେ ସୃଷ୍ଟି ହେଉଛି ସ୍ୱର୍ଗରାଜ୍ୟର ପୁନଃନିର୍ମାଣର ଆତ୍ମିକ କର୍ମେ। ଆଉ ଯଦି ଆମ୍ଭେମାନେ ଯେତେବେଳେ ଆଦି ପୁସ୍ତକ ପଢ଼ିଥାଉ, ସୃଷ୍ଟିର ବିଷୟ ଜାଣିଥାଉ, ତାହାହେଲେ ଆମେ ଈଶ୍ୱରଙ୍କର ଅଧା ବିଷୟ ଜାଣିଅଛୁ। ଆଉ ଆମ୍ଭେମାନେ ପ୍ରକାଶିତ ବାକ୍ୟ ସମ୍ପୂର୍ଣ୍ଣ ଅଧ୍ୟାୟ ପଢ଼ିଦେବା, ସେତେବେଳେ ପୁନର୍ବାର ଆଦି ପୁସ୍ତକ 1ରେ ଆସିବା। ଆସନ୍ତୁ, ଈଶ୍ୱରଙ୍କ କାର୍ଯ୍ୟର ଉଦ୍ଦେଶ୍ୟ କ'ଣ ଥିଲା, ଆଦି ପୁସ୍ତକ ପଢ଼ିବା। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ସମୂହ ଓ ପୃଥିବୀକୁ ସୃଷ୍ଟି କଲେ। ଏଇଠି ଲେଖାଯାଇଛି, ସ୍ୱର୍ଗ ସମୂହ ଓ ପୃଥିବୀକୁ ସୃଷ୍ଟି କଲେ। ଆସନ୍ତୁ ଆମେମାନେ ଦେଖିବା ଯୀଶୁ ତା ବିଷୟରେ କ'ଣ କହୁଅଛନ୍ତି। ମାଥିଉ 13 ଅଧ୍ୟାୟ ତାର 34-35 ପଦ ପଢ଼ିବା। ଏହି ସମସ୍ତ କଥା ଯୀଶୁ ଦୃଷ୍ଟାନ୍ତ ଦ୍ୱାରା ଲୋକସମୂହକୁ କହିଲେ, ଆଉ ଦୃଷ୍ଟାନ୍ତ ବିନା ସେ ସେମାନଙ୍କୁ କିଛି କହୁନଥିଲେ। ଯେପରି ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହୁଏ, ଆମ୍ଭେ ଆପଣା ମୁଖ ଫିଟାଇ ଦୃଷ୍ଟାନ୍ତ ଦ୍ୱାରା କଥା କହିବା, ଜଗତର ସୃଷ୍ଟି ଦିନରୁ ଗୁପ୍ତ ବିଷୟ ସବୁ ବ୍ୟକ୍ତ କରିବା। ଯୀଶୁ କହୁଛନ୍ତି, ସ୍ୱର୍ଗ ଓ ପୃଥିବୀ ସୃଷ୍ଟିଠାରୁ ଆଉ ଯେଉଁ ସବୁ ବିଷୟ ସୃଷ୍ଟିଠାରୁ ଗୁପ୍ତ ହୋଇ ରହିଅଛି, ତାହାକୁ ଯୀଶୁ କିପରି ଭାବେ ଜଣାଉଅଛି? ସାଧାରଣ ଭାବେ ନା ଦୃଷ୍ଟାନ୍ତରେ? ଆମେମାନେ ସମସ୍ତେ ଜାଣିଅଛୁ, ଯେତେ ବି ଲୋକ ବାଇବେଲ ପଢ଼ିଅଛୁ, ଯୀଶୁଖ୍ରୀଷ୍ଟ କେବେ ମଧ୍ୟ ବାକ୍ୟକୁ ସାଧାରଣ ଭାବେ କହିନାହାନ୍ତି। ତାହା ଏକ ଦୃଷ୍ଟାନ୍ତରେ କହିଛନ୍ତି ବା ସାଙ୍କେତିକରେ କହିଛନ୍ତି। ଆଉ ଜଗତର ସୃଷ୍ଟି ଦିନଠାରୁ ଯେଉଁ ଗୁପ୍ତ ବିଷୟ ଗୁଡ଼ିକ ଥିଲା, ତାହାକୁ ଯୀଶୁ ଦୃଷ୍ଟାନ୍ତ ଦ୍ୱାରା କହୁଥିଲେ। ଆଉ ଏହି କଥା ଆମେ ସମସ୍ତେ ଜାଣିଅଛୁ। ଆଉ ସେଥିପାଇଁ ଆଦି ପୁସ୍ତକ 1ରେ ସେ ସୃଷ୍ଟିର ବିଷୟରେ ବି ମଧ୍ୟ କିଛିଟା ଗୁପ୍ତ ହୋଇ ରହିଅଛି। ଯୀଶୁଖ୍ରୀଷ୍ଟ ଦୃଷ୍ଟାନ୍ତ ଦ୍ୱାରା କହୁଥିଲେ, ମାନେ ଆଦି ପୁସ୍ତକ 1ରେ ସେ ସୃଷ୍ଟିର ବିଷୟରେ ବି ମଧ୍ୟ କିଛିଟା ଗୁପ୍ତ ବିଷୟ ରହିଅଛି। ଆଉ ଏସବୁ ଗୁପ୍ତ ବିଷୟ ରହିଅଛି। ଆଉ ଏସବୁ ଗୁପ୍ତ ବିଷୟ ଯୋଗୁରୁ ଯୀଶୁ ଦୃଷ୍ଟାନ୍ତରେ ସେ ସମସ୍ତ ବିଷୟ କହିଛନ୍ତି। ଆଉ ଆମ୍ଭେମାନେ ଜାଣିଛୁ କି, ମୋ ଭାଇ ଓ ଭଉଣୀମାନେ, ଯୀଶୁ କେଉଁ ସବୁ ବିଷୟରେ ଦୃଷ୍ଟାନ୍ତ କହିଅଛନ୍ତି? କେଉଁ ସବୁ ବିଷୟରେ କହିଛନ୍ତି, ମୋ ଭାଇ ଓ ଭଉଣୀମାନେ? ଆଉ ସେ ସ୍ୱର୍ଗ ରାଜ୍ୟର ଗୁପ୍ତ ବିଷୟ ଗୁଡ଼ିକ, ଆଉ ଯୀଶୁ ସ୍ୱର୍ଗରାଜ୍ୟର ଗୁପ୍ତ ବିଷୟ ଗୁଡ଼ିକ ଯେଉଁଟାକି ସୃଷ୍ଟିର ଦିନଠାରୁ ଗୁପ୍ତ ଭାବରେ ଦର୍ଶାଇ ଅଛନ୍ତି। ଯୀଶୁ ଯାହା ଦୃଷ୍ଟାନ୍ତରେ କହିଥିଲେ, ତାହା ସବୁ ସ୍ୱର୍ଗ ରାଜ୍ୟର ବିଷୟ ଗୁଡ଼ିକ ଥିଲା। ଆଉ ସେସବୁ ଗୁପ୍ତ ବିଷୟ ଯାହା ସେହି ଜଗତର ସୃଷ୍ଟି ଦିନଠାରୁ ରହିଅଛି, ସେସବୁ କ'ଣ କ'ଣ ଭାଇମାନେ? ଜଗତର ସୃଷ୍ଟି ଦିନଠାରୁ ଯେଉଁ ଗୁପ୍ତ ବିଷୟ ରହିଅଛି, ସେସବୁ କ'ଣ? ଈଶ୍ୱରଙ୍କ ସୃଷ୍ଟିର କାର୍ଯ୍ୟରେ ଗୁପ୍ତ ବିଷୟ ସବୁ କ'ଣ? ସ୍ୱର୍ଗ ଓ ପୃଥିବୀ ବୋଲି ଆପଣମାନେ ଭାବିପାରନ୍ତି, କିନ୍ତୁ ସ୍ୱର୍ଗ ଓ ପୃଥିବୀ ଗୁପ୍ତ ବିଷୟ ନୁହେଁ। ଆଦି ପୁସ୍ତକ 1:1ରେ କୁହାଯାଉଛି, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ସମୂହ ଓ ପୃଥିବୀକୁ ସୃଷ୍ଟି କଲେ। ଆମେ କହିପାରିବାନି ଯେ ସ୍ୱର୍ଗ ଓ ପୃଥିବୀ ଗୁପ୍ତ ବିଷୟ ବୋଲି, ସେଇଟା କେବେ ନୁହେଁ। ଆସନ୍ତୁ ଜାଣିବା ସେ ଗୁପ୍ତ ବିଷୟ କ'ଣ। ଈଶ୍ୱରଙ୍କ ରାଜ୍ୟ ବା ସ୍ୱର୍ଗ ରାଜ୍ୟ ବିଷୟ ସେଇଟା ଗୁପ୍ତ କରି ରଖିଥିଲେ। ଆଉ ସୃଷ୍ଟିର ଆରମ୍ଭଠାରୁ ଯେଉଁ ଗୁପ୍ତ ହୋଇକି ଯେଉଁ ବିଷୟ ଗୁଡ଼ିକ ଥିଲା, ସେ ସ୍ୱର୍ଗରାଜ୍ୟ ବିଷୟ। ଆଉ ସ୍ୱର୍ଗରାଜ୍ୟର ଗୁପ୍ତ ବିଷୟ ଯୀଶୁ ଦୃଷ୍ଟାନ୍ତରେ କହିଅଛନ୍ତି। ତାହାହେଲେ ସୃଷ୍ଟି ଦିନଠାରୁ ଯେଉଁ ଗୁପ୍ତ ବିଷୟ ଗୁଡ଼ିକ ଥିଲା, ତାହା ହେଉଛି ସ୍ୱର୍ଗରାଜ୍ୟ ବିଷୟ। ଆଦି ପୁସ୍ତକ 1ଠାରୁ ସ୍ୱର୍ଗରାଜ୍ୟ ବିଷୟ ଗୁଡ଼ିକ ଗୁପ୍ତ ଭାବରେ ରଖାଯାଇଥିଲା। ଆଦି ପୁସ୍ତକ 1ରେ ଖାଲି ଜଗତର ସୃଷ୍ଟି ବିଷୟରେ କୁହାଯାଇଅଛି କି ନାହିଁ ନା, ସ୍ୱର୍ଗରାଜ୍ୟ ବିଷୟରେ ମଧ୍ୟ କୁହାଯାଇଅଛି। ଆଉ ସେଥିପାଇଁ ସ୍ୱର୍ଗରାଜ୍ୟ ଗୁପ୍ତ ହୋଇ ରହିଅଛି, ଆଉ ଆମ୍ଭେମାନେ ତାହାକୁ ଜାଣିବାର ରହିଅଛି। ଆଉ ପୁରାତନ ନିୟମରେ ସ୍ୱର୍ଗରାଜ୍ୟ ଗୁପ୍ତ ହୋଇଥିଲା। ପ୍ରଥମ ଆଗମନ ସମୟରେ ଯୀଶୁ ସେ ସ୍ୱର୍ଗରାଜ୍ୟ ବିଷୟରେ ଦୃଷ୍ଟାନ୍ତରେ କହିଥିଲେ। ଆଉ ତାହା ସାଧାରଣ ଭାବରେ କେତେବେଳେ ବୁଝିପାରୁଛୁ? ସରଳ ଭାବରେ ଦ୍ୱିତୀୟ ଆଗମନ ସମୟରେ ସରଳ ଭାବରେ ବୁଝିପାରୁଛୁ। ଆଉ ସେଥିପାଇଁ ସୃଷ୍ଟିର ସମୟରେ ଗୁପ୍ତ ହୋଇକି ଯେଉଁ ବିଷୟ ଗୁଡ଼ିକ ଥିଲା, ଆମ୍ଭେମାନେ ତାହା ବିଷୟରେ ଜାଣିବା। ଏ ଭିଡ଼ିଓରେ ମୁଁ ସବୁକିଛି କହିପାରିବିନି, କାହିଁକି ନା ଏ ଭିଡ଼ିଓ ବହୁତ ଲମ୍ବା ହେଇପାରେ।
ଏ ଭିଡ଼ିଓରେ ଏତିକି ଏଣ୍ଡ କରୁଛି। ଆଉ ପାର୍ଟ 2 ଭିଡ଼ିଓ ଆସିବ, ଆପଣମାନେ ଆଉ ବୁଝିପାରିବେ। ଆପଣମାନେ ଏତିକି ବୁଝିଲେ ଆଉ ପାର୍ଟ 2 ଭିଡ଼ିଓରେ ଆଉ ଆସିବ। ସମସ୍ତଙ୍କୁ Praise Lord and God bless you.